କୋଉଠି ଅଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ? ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ ଏବେ ପାଲଟି ଯାଇଛନ୍ତି କୋଣଠେସା। କେବଳ ଭିଡିଓ କଲ୍ ଓ ଟ୍ୱିଟ୍ରେ ସୀମିତ ରହିଯାଇଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦେଖା ନାହିଁ, ଦର୍ଶନ ନାହିଁ, ନୀରବ ଅଛ କାହା ପାଇଁ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡ଼ିର ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କଥା। ନିଜର କାମ, ଦଳ ପ୍ରତି ଥିବା ଦାୟିତ୍ୱ, ଜନତାଙ୍କ ସେବା ପାଇଁ ସେ ଆଜି ଦଳର ବରିଷ୍ଠ ନେତାଙ୍କଠାରୁ ବହୁ ଉର୍ଦ୍ଧ୍ୱରେ। ଅଳ୍ପ ବୟସରେ ବନିପାରିଛନ୍ତି ରାଜନୀତିର ଚାଣକ୍ୟ, ଯାହାକୁ ଦେଖି ଭୟ କରିଥାନ୍ତି ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଦଳର ନେତା। କିନ୍ତୁ ହଠାତ୍ କୁଆଡ଼େ ଉଭେଇଗଲେ ଭାଇ, ଯିଏ ଦିନେ ଆଗରେ ରହି ମୁଖ୍ୟମନ୍ତ୍ରୀଙ୍କର ଯିବା ଆସିବା ରାସ୍ତାର ଦାୟିତ୍ୱ ନେଉଥିଲେ, ବାରମ୍ବାର ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇ ଭୁଲ ଠିକ୍ର ବିଚାର କରୁଥିଲେ, ଏବେ ସେ ନୀରବ କାହିଁକି ବୋଲି ପ୍ରଶ୍ନ କଲେଣି ନେତା, ମନ୍ତ୍ରୀ ଆଉ ଜନତା। କେବଳ ଟ୍ୱିଟ୍ ଓ ଭିଡିଓ କଲ୍ରେ ସୀମିତ ହୋଇ ରହିଯାଇଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଜେଡ଼ିର ଭବିଷ୍ୟତ ଏବେ କୋଣଠେସା ପାଲଟି ଯାଇଛି। ମଞ୍ଚରେ ଭାଷଣ ଦେଉଥିବା ନେତା ଆଜି ମଞ୍ଚର ତଳେ ରହି ଦାୟିତ୍ୱ କରୁଛନ୍ତି। ପ୍ରମିଳା ମଲ୍ଲିକଙ୍କର ପ୍ରାର୍ଥୀପତ୍ର ଦାଖଲରେ ବି ଦେଖାଗଲେନି କି ସୌମ୍ୟଙ୍କ ପାଇଁ ପଦୁଟିଏ କହିଲେ ନାହିଁ କାହିଁକି? ତେବେ ଉନ୍ନତି ବିକାଶ ଚିନ୍ତା କରୁଥିବା ନେତା, ମୁଖ୍ୟମନ୍ତ୍ରୀଙ୍କର ଖାସ୍ ନେତା ଏବେ ଅଦୃଶ୍ୟ ଓ ନୀରବ କାହିଁକି? କାହା ଚାପରେ ନା ନିଜେ ପରିବର୍ତ୍ତନ ହୋଇଯାଇଛନ୍ତି, ତାହା ଜାଣିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।